ଜଳିଗଲା ପିଆଜ ବୋଝେଇ ଟ୍ରକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟି 49 ନମ୍ବର ଜାତୀୟ ରାଜପଥରେ ବାଙ୍ଗିରିପୋଷି ଘାଟିରେ ଏ ଦୁର୍ଘଟଣା ଘଟିଛି। ପିଆଜ ବୋଝେଇ ଟ୍ରକରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଟ୍ରକ ରାସ୍ତା ଉପରେ ଜଳୁଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ନିଆଁ କିପରି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଟ୍ରକଟି ନାସିକ ଆଡୁ ପିଆଜ ବୋଝେଇ କରି କୋଲକାତା ଆଡ଼କୁ ଯାଉଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରକ୍ ଡ୍ରାଇଭରଙ୍କ ଏଯାଏଁ ପତ୍ତା ମିଳିପାରିନାହିଁ। ଟ୍ରକ୍ ଭିତରେ ଡ୍ରାଇଭର ରହିଯାଇଥିବାର ସନ୍ଦେହ କରାଯାଉଛି। ବିଶୋଇ ଥାନା ପୋଲିସ ଓ ବାଙ୍ଗିରିପୋଷି ଦମକଳ ବାହିନୀ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଟ୍ରକ୍ରେ ନିଆଁ ଲାଗିଯାଇଥିବାରୁ ଘାଟି ରାସ୍ତା ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇପଡ଼ିଛି। ତ ପିଆଜ ବୋଝେଇ ଟ୍ରକ୍ କେଉଁଭଳି ଭାବରେ ଜଳିଯାଇଛି, ଏ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ହୁତୁହୁତୁ ହୋଇ ନିଆଁ ଜଳୁଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟି 49 ନମ୍ବର ଜାତୀୟ ରାଜପଥର ଏ ହେଉଛି ବାଙ୍ଗିରିପୋଷି ଘାଟି, ଯେଉଁଠି ଏ ଦୁର୍ଘଟଣା ଘଟିଛି। ପିଆଜ ବୋଝେଇ ଟ୍ରକରେ ନିଆଁ ଲାଗିଯାଇଛି। ହୁତୁହୁତୁ ହୋଇ କେମିତି ନିଆଁ ଜଳୁଛି ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଟ୍ରକ୍ ରାସ୍ତା ଉପରେ ଜଳୁଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ମାଣିକଲାଲ, ଏ ଯୋଉ ଭୟାନକ ଚିତ୍ର ଆମେ ଦେଖିପାରୁଛୁ, ପିଆଜ ବୋଝେଇ ଟ୍ରକଟି କେଉଁଭଳି ପରିସ୍ଥିତିରେ କେମିତି ଜଳିଗଲା, ବର୍ତ୍ତମାନ ସ୍ଥିତି କଣ, ନିଆଁକୁ ଆୟତ୍ତ କରିବା ପାଇଁ କଣ ଉଦ୍ୟମ ହେଉଛି?
ଦେଖନ୍ତୁ, ଏଇ ଯୋଉ ଟ୍ରକଟି ଜଳୁଛି, ଇଏ ମାତ୍ର ଅଧଘଣ୍ଟା ପୂର୍ବର ଘଟଣା। ବାଙ୍ଗିରିପୋଷିର ଯୋଉ 49 ନମ୍ବର ଜାତୀୟ ରାଜପଥ ରହିଛି, ଏ ଯୋଉ ଘାଟି ରାସ୍ତାର ଯୋଉଟା ମାନେ ମୁଣ୍ଡ ପଟକୁ, ମାନେ ବିଷୟ ପଟକୁ ଏ ଯୋଉ ଛକ ଅଛି, ସେଇଠି ହିଁ ଏ ଘଟଣା ଘଟିଛି। ତ ଏଇ ଘଟଣା ବିଷୟ ଥାନା ଅଞ୍ଚଳରେ ଯାଉଛି ଏବଂ ଏଇ ଟ୍ରକଟି ବର୍ତ୍ତମାନ ସୁଦ୍ଧା ଟ୍ରକଟି ଜଳୁଛି। ବାଙ୍ଗିରିପୋଷି ଏବଂ ବିଷୟ ଦୁଇଟି ଜାଗାରୁ ଦମକଳ ଗାଡି ପହଞ୍ଚିଛନ୍ତି, ତାକୁ ନିଆଁ ଲିଭେଇବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ହୁଏତ ଟ୍ରକରେ ଅଧିକ ପରିମାଣରେ ତେଲ ଭରି ରହିଥିଲା, ସେଥିପାଇଁ ଟ୍ରକଟି ବହୁତ ଜୋରରେ ଜଳୁଛି। ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ କରାଯାଇନି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଟ୍ରକର ଡ୍ରାଇଭର ଲାପତା ଅଛନ୍ତି। ଟ୍ରକରେ ଯୋଉ ଏତେ ଜୋରରେ ନିଆଁ ଜଳୁଛି, ଜଣା ପଡୁନାହିଁ। ହୁଏତ ଯୋଉ ଅନୁମାନ କରାଯାଉଛି କି ହୁଏତ ଡ୍ରାଇଭର ତା ଭିତରେ ରହିଯାଇଥାଇ ପାରନ୍ତି କି ଭଗବାନ ନ କରନ୍ତୁ ସେଭଳି ନ ହଉ, କି ହୁଏତ ଡ୍ରାଇଭର ଅନ୍ୟତ୍ର କୁଆଡେ ପଳେଇ ଯାଇଥାଇ ପାରନ୍ତି। ତ ତେବେ ଯାହା ବି ହଉନା କାହିଁକି, ବର୍ତ୍ତମାନ ବି ଟ୍ରକରେ ନିଆଁ ଲିଭାଇବା କାର୍ଯ୍ୟ ଚାଲୁ ରହିଛି ଏବଂ ଏଇ ଯୋଉ ହୁଏତ ଆଉ କିଛି ଅଘଟଣ ନ ଘଟେ, ସେଥିପାଇଁ ବାଙ୍ଗିରିପୋଷିରେ ଯାତାୟାତ ମଧ୍ୟ ବନ୍ଦ କରାଯାଇଛି। ଉଭୟ ପଟ ରାସ୍ତାରେ, ବାଙ୍ଗିରିପୋଷିର ଘାଟି ତଳେ ଏବଂ ଘାଟି ଉପରେ ଉଭୟ ପଟେ ଶହ ଶହ ସଂଖ୍ୟାରେ ଗାଡି ଠିଆ ହୋଇ ରହିଛି, ଯାତାୟାତ ଠପ୍ ରହିଛି ଏବଂ ନିଆଁ ଲିଭା
କେତୋଟି ଦମକଳ ଗାଡି ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏଇ ନିଆଁକୁ ଲିଭାଇବାରେ?
ଏଇ ନିଆଁ ଲିଭାଇବାରେ ଦିଟି ଦମକଳ ଗାଡି ନିୟୋଜିତ ହୋଇଛନ୍ତି। ବାଙ୍ଗିରିପୋଷି ଏବଂ ବିଷୟ ଦିଟି ଅଞ୍ଚଳରୁ ଦମକଳ ଗାଡି ଆସିକି ତାକୁ ନିଆଁକୁ ଲିଭେଇବାକୁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଯୋଉ ଟ୍ରକରେ ବୋଧେ ତେଲ ବହୁତ ପରିମାଣରେ ଥିଲା, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରି ନାହିଁ। ହୁଦୁ ହୁଦୁ ହେଇକି ଏବେ ବି ମଧ୍ୟ ଟ୍ରକ ଜଳୁଛି ଆଉ ତାକୁ ନଜର ରଖିକି ରାସ୍ତାରେ ଯାତାୟାତକୁ ବନ୍ଦ କରାଯାଇଛି।
ତ କେମିତି ହଠାତ୍ ଏ ପିଆଜ ବୋଝେଇ ଟ୍ରକରେ ନିଆଁ ଲାଗିଗଲା, କାରଣ କଣ ହୋଇଥାଇପାରେ କି? ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି ଏହି ସମୟରେ ସେଇପଟେ ରାସ୍ତାରେ ଯେଉଁମାନେ ଯିବା ଆସିବା କରୁଥିଲେ ଘାଟିରେ, ସେମାନେ ଦେଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଜଣା ପଡି ନାହିଁ। ହୁଏତ ସର୍ଟ ସର୍କିଟରେ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାହଉଛି, କିନ୍ତୁ ସ୍ପଷ୍ଟ ଜଣା ପଡୁନି। କିନ୍ତୁ ଟ୍ରକଟି ଦେଖନ୍ତୁ, ରାସ୍ତା ତଳକୁ ଓହ୍ଲେଇ ପଡିଛି, ମାନେ ଯେତେବେଳେ ଟ୍ରକ ଚାଲୁଥିବା ଅବସ୍ଥାରେ ନିଆଁ ଲାଗିଛି ଏବଂ ଡ୍ରାଇଭର ଜାଣିପାରିବାରୁ ହୁଏତ ଟ୍ରକଟିକୁ ରାସ୍ତା କଡ଼କୁ ନେଇଯାଇଥିଲେ ଏବଂ ରାସ୍ତା କଡ଼ରେ ନିଆଁ ଲାଗିଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ସେଭଳି ସଠିକ କିଛି ଜଣା ପଡିନାହିଁ ନିଆଁ ଲାଗିବାର କାରଣ। ଅନୁମାନ କରାହଉଛି ପ୍ରବଳ ଖରା ହଉଛି ଏବଂ ସର୍ଟ ସର୍କିଟ ମଧ୍ୟ ହେଇଥାଇପାରେ, କିନ୍ତୁ ଏହାର ସ୍ପଷ୍ଟ ହେଇଯିବ ଆଉ କିଛି ଦିନ ପରେ, ନିଆଁ ଲିଭେଇଲା ପରେ ସ୍ପଷ୍ଟ ହେଇଯିବ।
ନିଆଁ ଲିଭାଇବା ପାଇଁ ଦୁଇଟି ଦମକଳ ଗାଡି ନିୟୋଜିତ ହୋଇଛନ୍ତି। ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି, କିନ୍ତୁ କାହିଁକି ନିଆଁ ଲାଗିଲା ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରେ। ଏପଟେ ଡ୍ରାଇଭରଙ୍କର ମଧ୍ୟ ପତ୍ତା ମିଳୁନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଣିକଲାଲ।